ନାଁ ବିଶ୍ୱନାଥ ପଣ୍ଡା। ମୁଁ ରୋଟାରୀ କ୍ଲବ ଅଫ୍ କଟକ ଅଭିନବର ସଭାପତି ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଅତୀତର ଇତିହାସକୁ ନ ପଢ଼ିଲେ ଆମେ ହୁଏତ ଆମର ନିଜର ପରିଚୟ ସୃଷ୍ଟି କରିପାରିବାନି। ମଧୁବାବୁଙ୍କର ଯେଉଁ ଥିଲା ଛବିଳ ମଧୁ ବର୍ଣ୍ଣବୋଧ, ହୁଏତ ଆମେ ଯଦି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଆମେ ଯଦି ବାପା ବୁଢ଼ା ହେଇଗଲା ବୋଲି ଭାବି ତାର ନାଁ ପରିବର୍ତ୍ତନ କରିଦେବା ବା ତା ରଙ୍ଗ ପରିବର୍ତ୍ତନ କରିଦେବା, ହୁଏତ ଏହା ଦେଶ ପାଇଁ ବା ଜାତି ପାଇଁ ଶୁଭଙ୍କର ନୁହେଁ। ତଥାପି ଆମେ ସେହି ପୁରୁଣା ଇତିହାସକୁ ପଢ଼ିବୁ। ମଧୁବାବୁ ଯିଏ ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକି। ତେଣୁ ଏତେ ସୁନ୍ଦର କଥାକୁ ଯେଉଁଠି ଯୁକ୍ତାକ୍ଷର ଠାରୁ ଆରମ୍ଭ କରି ଜାତୀୟ ସଙ୍ଗୀତ ପର୍ଯ୍ୟନ୍ତ ସବୁ ଛବିଳ ମଧୁବର୍ଣ୍ଣବୋଧରେ ଦିଆଯାଇଛି। ତା ଅର୍ଥ ମଧୁ କାହିଁକି କୁହାଯାଇଛି? ତାପରେ ଯେଉଁ ବିଲେଇ ଚିହ୍ନକୁ ହରିଣ ଚିହ୍ନ ହେଇଛି, ବିଲେଇ କଥା ତ ଆପଣ ବୁଝିଲେ ବହୁତ ଜିନିଷ ଜାଣିପାରିବେ। କାରଣ ଆପଣ ଦେଖନ୍ତୁ, ପିଲାର ଜନ୍ମ ବେଳ ଠାରୁ ବିଲେଇ ଦରକାର ହେଇଛି। ଷଠି ପୂଜାରେ ସେଇ ବିଲେଇର ପରିଚୟ ରହିଛି। ଆପଣଙ୍କର ଘରେ ପିଲା ଖେଳନାରେ ରହିପାରିଛି। ଆପଣଙ୍କର ବିଲେଇର ଦୁଇଟା ଆଖି ଏତେ ତୀକ୍ଷ୍ଣ ଥିଲା, ପିଲାମାନଙ୍କର ମନ ପାଠରେ ରହିବ ବୋଲି ସେତେବେଳେ ସେ ଚିନ୍ତା କରିଥିଲେ। ତେଣୁ ସରକାରଙ୍କର ଚେଷ୍ଟା ପ୍ରଚେଷ୍ଟା ରହୁ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଯାକେ ସରକାରଙ୍କର ବିଜ୍ଞାପନ କାର୍ଯ୍ୟକାରୀ ନ ହେଇଛି, ଆମେ ସେଇ ଛବିଳ ମଧୁବର୍ଣ୍ଣବୋଧକୁ ଦେଶରେ, ରାଜ୍ୟରେ, ଗ୍ରାମାଞ୍ଚଳରେ, ସମସ୍ତ ଜାଗାରେ ଆମେ ମାତୃଭାଷାର ପ୍ରସାର ଓ ପ୍ରଚାର ପାଇଁ ଚେଷ୍ଟା କରୁଛୁ। ଆଉ ଏ ରୋଟାରୀ କ୍ଲବ କଟକ ଅଭିନବ ଆଣ୍ଡ ରୋଟାରୀ ଇଣ୍ଟରନ୍ୟାସନାଲ କ୍ଲବ ନିଶ୍ଚିତ ଭାବରେ ଏହାର ପ୍ରୟାସ ଜାରି ରଖିବ। ଆଉ ଆମେ ଆଶା କରୁଛୁ, ସେଥିରେ ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ମାତୃଭାଷାର ଜାଗ୍ରତ କରାଇବା ପାଇଁ ଆମେ ସଫଳତା ହେବ। ଆମେ ବର୍ତ୍ତମାନ ସାଲେପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠି ପ୍ରାୟ ଆମେ 200 ପାଖାପାଖି ବହି ଦେଇଥିଲୁ। ତାପରେ ଆମେ କେନ୍ଦୁପାଟଣାର ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଇଛୁ, କାଶୀପୁର ଉପ୍ର ବିଦ୍ୟାଳୟ, ସୁନାଖଣ୍ଡି ଉପ୍ର ବିଦ୍ୟାଳୟ। ଏବଂ ଆମେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଆମେ ଅଙ୍ଗନବାଡ଼ି ପିଲାମାନଙ୍କୁ ଦେଇଛୁ। ଏଇ ସେନ୍ସରେ ଆମର ଉଦ୍ଦେଶ୍ୟ ରହୁଛି ଯେ ଅଙ୍ଗନବାଡ଼ି ହେଉଛି ପ୍ରକୃତରେ ଦ୍ୱିତୀୟ ମା। ମା ପାଖରୁ ଆସିଲା ପରେ ଆଜିକାଲି ସରକାରଙ୍କ ନିୟମରେ ଯେଉଁ ଅଙ୍ଗନବାଡ଼ି ରହିଛି, ସେଠି ଅଙ୍ଗନବାଡ଼ିରେ ପିଲା ପାଠ ପଢ଼ୁଛନ୍ତି, ତାପରେ ଗୁରୁକୁଳକୁ ଆସୁଛନ୍ତି। ତେଣୁ ସେଠି ବି ଆମେ ଛବିଳ ମଧୁବର୍ଣ୍ଣବୋଧ ଦେଇଛୁ। ଆହୁରି ଆଶା ଅଛି ଆମେ ଆଉ ଫାଷ୍ଟଏଡ଼୍ ବକ୍ସ କଥା ଯେଉଁ ଆପଣ କହୁଛନ୍ତି, ଆମେ ପ୍ରାୟ ସବୁ ସରକାରୀ ବେସରକାରୀ ଯେତେ ସ୍କୁଲ ଅଛି, ଇଭିନ୍ ନବପ୍ରଭାତରେ ବି ଆମେ ଦେଉଛୁ। ଆମେ ବହୁତ ଜାଗାରେ ବର୍ତ୍ତମାନ ଦେବା ପାଇଁ ଆହୁରି ବି ସ୍ଥଗିତ ଅଛି। ଆଜି ପୁଣି ଆସନ୍ତାକାଲି ପରଦିନ ଆମେ ପ୍ରାୟ 20ଟି ପର୍ଯ୍ୟନ୍ତ ସ୍କୁଲରେ ଆମେ ଫାଷ୍ଟଏଡ଼୍ ବକ୍ସ ଦେବୁ ବୋଲି ଆଶା ଓ ବିଶ୍ୱାସ।
ମୁଁ ହେଉଛି Rotarian doctor Alok Kumar Sahu, zonal chair, zone 5 ଏବଂ ପାଷ୍ଟ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ କଟକ ଅଭିନବ।
ଓଡ଼ିଶାକୁ ବୁଲି ଶିଖେଇଥିବାର
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ସାଲେପୁର ମାଟି ହେଉଛି ବିଦ୍ୱାନଙ୍କ ମାଟି। ଓଡ଼ିଶାର ଯେତେ ବରପୁତ୍ର, ବହୁତ ବରପୁତ୍ର ଏଇ ସାଲେପୁର ମାଟିରୁ ତାଙ୍କର ଜନ୍ମ। ଆପଣ ଯେଉଁ ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଆ ଅସ୍ମିତା ଆଜି ପିଲାମାନଙ୍କ ମନ ଭିତରେ ପହଞ୍ଚିବା ପାଇଁ ସେ ମଧୁବର୍ଣ୍ଣବୋଧ ହେଉ ବା କୌଣସି ଓଡ଼ିଆ ସାହିତ୍ୟ ହେଉ, ଆମେ ଲୋକଲୋଚନକୁ, ଓଡ଼ିଆ ମାଟିକୁ ଭଲ ପାଇବା, ଓଡ଼ିଆ ସଂସ୍କୃତିକୁ ଭଲ ପାଇବା, ଆମେ ଓଡ଼ିଆ ଭାରି ବଢ଼ିଆ, ଏଇ ଯେଉଁ ମେସେଜଟା ପିଲାମାନଙ୍କ ପାଖରେ ପହଞ୍ଚିବା ହେଉଛି ତାର ଦାୟିତ୍ୱ। ଆମେ ସାଲେପୁରକୁ ଏଇଥି ଯୋଗୁଁ, କାରଣ ସାଲେପୁର ମାଟିଟା ହେଉଛି ମଧୁବାବୁଙ୍କ ଜାଗା। ମଧୁବାବୁ ହେଉଛି ଓଡ଼ିଆ ସାହିତ୍ୟର ଜଣେ ପ୍ରଚ୍ଛଦପଟ ବିନ୍ଧାଣୀ। ତାଙ୍କଠୁ ଓଡ଼ିଆ ସଂସ୍କୃତି ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଜି ଗର୍ବିତ ମଧୁବାବୁଙ୍କ ପାଇଁ। ତେଣୁ ସେଇ ମାଟିର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସେମାନେ କେମିତି ଉପରକୁ ନେଇପାରିବେ ଏବଂ ଓଡ଼ିଆ ଭାଷାକୁ ଆମେ କେମିତି ପ୍ରଚାର ପ୍ରସାର କରିପାରିବା, ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାକୁ ଆହୁରି ତର୍ଜମା କରି ସେମାନଙ୍କୁ ଭଲ ବାଟକୁ ଆଣିପାରିବା, ସେଇଟା ହେଉଛି ରୋଟାରୀ କ୍ଲବ କଟକର ଅଭିନବ। ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରୋଟାରୀର ଯେଉଁ ପବ୍ଲିକ୍ ଇମେଜ୍ ଅଛି, ତାକୁ କେମିତି ଡେଭଲପ୍ କରାଯାଇପାରିବ। ୟା ନୁହେଁ ଯେ ଖାଲି ଗୋଟେ ବହିଟେ ଦେଇଦେଲେ ଯେ ଆମେ ପିଲାର ପରିବର୍ତ୍ତନ ହେଇଯିବ, ତା ନୁହଁ। ଛବିଳ ମଧୁ ବର୍ଣ୍ଣବୋଧ ବହି ଗୋଟେ ସୁନ୍ଦର ବହି। କ'ଣ ନାଁ ପରିବର୍ତ୍ତନ ହେଲା ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ସେ ବହି ଭିତରେ ଯେତିକି ଜିନିଷ ଅଛି, ଯେଉଁ ଯୁକ୍ତାକ୍ଷରଠୁ ଆରମ୍ଭ କରି 1 ଟୁ 100। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଜାତୀୟ ସଙ୍ଗୀତ ପିଲାମାନଙ୍କ ଭିତରେ ଉଦ୍ରେକ କରିବା, ପିଲାମାନେ ତାକୁ ଭଲ ଭାବରେ ଜାଣିବା, ଏଇଟା ହେଉଛି ଆମର ବିଶେଷତ୍ୱ। ତେଣୁ ଆଜି ବହୁତ ଖୁସି, ସାଲେପୁର ବ୍ଲକରେ ବା ସାଲେପୁରର ପ୍ରାୟ ଦୁଇ ତିନିଟି ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର।
ଏବଂ ସବୁଠୁ ବଡ଼ କଥା ହେଉଛି, ସୁନାଖଣ୍ଡି ସ୍କୁଲରେ ଆଜି ଆମେ ପହଞ୍ଚିଛୁ। ସୁନାଖଣ୍ଡି ସ୍କୁଲର ପିଲାମାନଙ୍କ ସହିତ ତାଙ୍କର ଶିକ୍ଷକମାନେ ବହୁତ କୋଅପରେଟିଭ୍ ଏବଂ ଭଲ ଲାଗିଲା ଯେ ଏତେ ସଂଖ୍ୟକ ପିଲା ଏବଂ ଶିକ୍ଷକମାନଙ୍କର ସାହାଯ୍ୟ ସହଯୋଗ ଗୋଟେ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ବଡ଼ ଜିନିଷ, ଯାହାଫଳରେ ଆମକୁ ଖୁସି ଲାଗୁଛି ଯେ ରୋଟରୀ କ୍ଲବ୍ ଆଉ କିଛି ଅଧିକ କାର୍ଯ୍ୟକ୍ରମ ଏସବୁ ଏରିଆରେ କରିବା ପାଇଁ ମନସ୍ଥ ରଖିଛି। ଦେଖନ୍ତୁ ଆଜ୍ଞା, ଆପଣ ଯଦି ମହାତ୍ମା ଗାନ୍ଧୀଙ୍କ କଥା ଚିନ୍ତା କରିବେ, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ। ସେ କହିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଗାଁର ଉନ୍ନତି ହେଇପାରିନି, ସେଦିନ ପର୍ଯ୍ୟନ୍ତ ଆମ ସଭ୍ୟତାର ଉନ୍ନତି ହେଇପାରିବନି। ସେଇଭଳି ଜଣେ ଗାଁକୁ ଭଲ ପାଉଥିବା ମଣିଷଟି ହେଉଛନ୍ତି ବିଶ୍ୱନାଥ ପଣ୍ଡା। ବିଶ୍ୱନାଥ ପଣ୍ଡା, ଶ୍ରୀଯୁକ୍ତ ବିଶ୍ୱନାଥ ପଣ୍ଡା ହେଉଛନ୍ତି ରୋଟରୀ କ୍ଲବ ଅଭିନବର ସଭାପତି। ତେଣୁ ତାଙ୍କର ଲକ୍ଷ୍ୟ ହେଉଛି ଯେ ମୁଁ ଯେଉଁ ମାଟିରୁ ବଢ଼ିଛି, ମୁଁ ଯେଉଁ ମାଟିରୁ ଆସିଛି ଏବଂ ମୋତେ ସେ ମାଟି ଭଲ ଲାଗୁଛି, ତେଣୁ ମୋ ମାଟିରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କେମିତି ମୋର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଉ ମାଟିକି ଭଲ ପାଇଥିବା ବୋଲି ସେ ଆଜି ଗାଁକୁ ଆସିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ, ଗାଁକୁ ଭଲ ପାଆନ୍ତୁ, ଗାଁର ଉନ୍ନତି କରନ୍ତୁ ଏବଂ ଗାଁ ପାଇଁ କିଛି କରନ୍ତୁ। ଯଦି ଆମେ ଗାଁର ଉନ୍ନତି କରିପାରିବା, ବାସ୍ତବିକ ଏ ସମାଜର ଉନ୍ନତି ହେଇପାରିବ।